ନିଶ୍ଚୟ ଜଣେ ଗୋଟେ ଯେତେବେଳେ ଟିକେଟ୍ ଜଣଙ୍କୁ ମିଳିବ ନ ମିଳିବ, କିଛି କ୍ଷୋଭଟା ପ୍ରକାଶ କରିବେ। ତାଙ୍କୁ ତ ରବି ଜେନା, ରବୀନ୍ଦ୍ର ଜେନା, ସେ ତ ତାଙ୍କ ନେତୃତ୍ୱ ନେଉଛନ୍ତି ସେ କ୍ୟାମ୍ପେନ୍ର। ତେଣୁ ସେ ବି ଏ ସମ୍ପର୍କରେ ଆମର ନେତା ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ତାଙ୍କର ବି ଆଲୋଚନା କରିଛନ୍ତି। କାଲି ଆସିଥିଲେ, ଆମେ ଯାଇଥିଲୁ ଏବଂ ସେ ନିଜେ ତାଙ୍କୁ ଜିଲ୍ଲା ସଭାପତିଙ୍କୁ ସେ ଟିକେଟ୍ ଦେଇଛନ୍ତି ତାଙ୍କୁ ଦେବା ପାଇଁ ଏବଂ କାଲି ସେ ଅର୍ପଣ କରିଛନ୍ତି। ସେ ଗଲା ପରେ ବି ଲୋକମାନଙ୍କୁ ତ ଯେଉଁମାନେ ତାଙ୍କର ଯିଏ ସହଯୋଗୀ ତାଙ୍କୁ ସେ ବୁଝେଇଛନ୍ତି ଯେ ମିଡ଼ିଆରେ ଆପଣଙ୍କ ନାଇଁ, ଆଜିର ସ୍ଥିତି ତା ନାହିଁ, କିଛି
କିନ୍ତୁ ତାଙ୍କର
ଆଜି ମଧ୍ୟ ଅସନ୍ତୁଷ୍ଟ
ବିସ୍ଫୋରକ ହେଇନାହିଁ। ଗୋଟେ ବଡ଼ ଘରେ ଏମିତି ହୁଏ, ରାଗ ରୁଷା ଅଭିମାନ ରୁହେ, ସେଭଳି କିଛି ସମୟ ପାଇଁ ନ୍ୟାଚୁରାଲି ଯିଏ ଯାହା ସାଙ୍ଗରେ ବେଶୀ ଆସୋସିଏଟେଡ଼ ଥିବ। କିନ୍ତୁ ଏଠି ଦଳର ପ୍ରଚାରର ସହିତ ଜିଲ୍ଲା ସଭାପତି ଅଛନ୍ତି ରବି ବାବୁ ଏବଂ ସେ ତ ମଙ୍ଗ ଧରୁଛନ୍ତି।
ଦ୍ୱନ୍ଦ୍ୱ ରହିଛି।
ସେମାନେ ସେଥିରେ ଭୁଲ ଲେଖା ପଡ଼ିବେ। କୌଣସି ଲୋକ ବିଜୁ ଜନତା ଦଳର ସେ ତାଙ୍କ ଇଏରେ ପଡ଼ିବେନି ଏବଂ ଆମର ସମସ୍ତେ ମନ ଦୃଢ଼ ନବୀନ ବାବୁଙ୍କ ନେତୃତ୍ୱରେ ବାଲେଶ୍ୱରର ବିକାଶ ପାଇଁ ଯେଉଁ 3.5 ବର୍ଷ ସମୟ ଅବଧି ଅଛି, ଉପନିର୍ବାଚନ ଏକ ସୁଯୋଗ ଦେଇଛି। ପୁଣି ଯେଉଁମାନେ ବି ଦେଇଥିଲେ ଅନ୍ୟ ଦଳକୁ ଏବଂ ସେମାନେ କରେକ୍ଟେଡ଼ ହେଇକରି ନିଶ୍ଚୟ ଲୋକ ମନ ସେଠି ସ୍ଥିର କରିବା ଆରମ୍ଭ କରିଛନ୍ତି ଯେ ସେମାନେ ବିଜୁ ଜନତା ଦଳକୁ ଜିତେଇବେ।
ସାର୍।